ମୋର ବଜେଟ୍ର ଯାହା ବି ମୁଁ ଏକ୍ସପେଣ୍ଡିଚର କରିବି, ତାର ROI meet ହେବା ଦରକାର। ROI meet ନ ହେବ, ତାହେଲେ ମୁଭି କାହିଁକି ଜଣେ କରିବ? Because it movie is a business, no? କାରଣ ମୋର ଫିଲ୍ମଟାର ଡିମାଣ୍ଡ କରୁଥିଲା ସେଇଆ। କାରଣ ଏଇଟା ଫିଲ୍ମଟା ହେଉଛି ମରାଠୀ ଲାଙ୍ଗୁଏଜ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ। ମରାଠୀରେ ଯଦି ରଖିବ ବୋଲେ ମରାଠୀର କିଛି କ୍ୟାରେକ୍ଟରକୁ ରଖିବାକୁ ପଡ଼ିବ, ନହେଲେ କାହିଁକି ଓଡ଼ିଆ ଲୋକମାନଙ୍କୁ ସେମାନେ ଦେଖିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାଇମ୍ ଟାଇମ୍ ଓଡ଼ିଆ ମୁଭିକୁ ଦେବା ଦରକାର, ଲାଇକ୍ ଇଭିନିଂ ଶୋ। ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ଯଦି ଇଭିନିଂ ଶୋ ଓଡ଼ିଆ ସିନେମା ନ ଲାଗେ, ତାହେଲେ ଏମିତି ହିଁ ହେବ। ଆଜି କାନ୍ତାରା ଆସିଛି, କାଲି ଆଉ ଗୋଟେ XYZ କିଏ ବି ଗୋଟେ ଆସିବ ଆଣ୍ଡ ସେଇ ଫିଲ୍ମ ହିଁ ଚାଲିବ। ସବୁଠୁ କଷ୍ଟ ହେଉଛି ପ୍ରଡ୍ୟୁସର। ପ୍ରଡ୍ୟୁସର ହେଉଛି ଗୋଟେ ବକରା। ସେଥିପାଇଁ ଭଲ ପ୍ରଡ୍ୟୁସରକୁ ଭଲ ଡାଇରେକ୍ଟର ମିଳେନି ଆଉ ଭଲ ଡାଇରେକ୍ଟରକୁ ଭଲ ପ୍ରଡ୍ୟୁସର ମିଳେନି। ମୁଁ ଗୋଟେ କଥା କହିବି, ଏଠି ସାଉଥ୍ ଫିଲ୍ମ ଲାଗି ଟୋଟାଲ ଇଣ୍ଡିଆନ୍ ସିନେମା ଇଣ୍ଡଷ୍ଟ୍ରି ବର୍ବାଦ ହେଇଛି ଆଜି। କାରଣ ଆମର ଯେଉଁ ଜେନଜି ଅଛନ୍ତି, ୟୁଥ୍ ଅଛନ୍ତି, ସେମାନେ ସାଉଥ୍ ଫିଲ୍ମକୁ ହିଁ ଦେଖିବା ପାଇଁ ଭଲ ପାଉଛନ୍ତି। ଆଉ ସାଉଥ୍ ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛନ୍ତି। ରିଅଲ୍ ସିନେମା ପ୍ରେମୀ ଯିଏ ସିନେମା ବନେଇବା ପାଇଁ ଚାହୁଁଛି, ଯାହା ପାଖରେ ଅଳ୍ପ ଧନ ଅଛି, ଅଳ୍ପ ଧନ ବିକଳ ମନ, ସିଏ କିଛି କରିପାରୁନି। ହ୍ୟୁମାନ ସାଗର ଯେଉଁ ଟାଇପ୍ର କଣ୍ଠଶିଳ୍ପୀ, ସେଇଟା ବଲିଉଡ଼ରେ ମଧ୍ୟ ପାଇବାଟା କଷ୍ଟ। ଆପଣଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ ଦରକାର। ଆପଣ ମାଲଟା ପିଇ ଦେଇକରି ଷ୍ଟେଜକୁ ଯିବେ, କିଏ କହିଲା ଭାଇ ଆଜି ଏଠି ଯିବା, ଏଇ ଷ୍ଟେଜ୍ କରିବା, ସେଠି ସେ ଷ୍ଟେଜକୁ, ଯାତ୍ରା ପାର୍ଟି, ଇଏ ପାର୍ଟି, ଓ ପାର୍ଟି, ଏରା ସବୁ କରିବା କ'ଣ ଦରକାର? Because he has lot of potential.
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଭାଗବତ ଗୀତା। ନିଶ୍ଚିତ ଭାବେ ଆପଣଙ୍କୁ କୋଉଠି ନା କୋଉଠି ମନରେ ଆସୁଥିବ ଭାଗବତ ଗୀତା, କାରଣ ଭାଗବତ ଗୀତା ଆମ ସନାତନ ଧର୍ମର ଗୋଟେ ପବିତ୍ର ଗ୍ରନ୍ଥ। ଭାଗବତ ଗୀତା ନାଁରେ ଆଧାରିତ ଏ ସିନେମାଟି ସମସ୍ତଙ୍କ ମନକୁ, ହୃଦୟକୁ ନିଶ୍ଚିତ ଭାବେ କିଣିନେବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଇଏ ସିନେମାଟି ଦୁଇଟି ଲାଙ୍ଗୁଏଜରେ ହେଉଛି, ମରାଠୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ସିନେମାରେ ଆପଣ ଶୁଣିବା ପାଇଁ ପାଇବେ ଆଜି ଆମ ପାଖରେ ଯିଏ ନାହାନ୍ତି ସେଇ ଚିର ସବୁଜ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଭଏସ୍। ଗୋଟେ ସୁନ୍ଦର ସିନେମା ସମାଜକୁ ସକାରାତ୍ମକ ବାର୍ତ୍ତା ଦେବ ଏବଂ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବେ କିଣିନେବ ଏ ସୁନ୍ଦର ସିନେମା ଭାଗବତ ଗୀତା। ଆଉ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ତାହା ମୁକ୍ତିଲାଭ କରିବା ପାଇଁ ଯାଉଛି ଏବଂ ଯିଏ ଆପଣମାନଙ୍କ ସମ୍ମୁଖକୁ ସେ ସିନେମାକୁ ନେଇ ଆସୁଛନ୍ତି, ସେ ସମସ୍ତଙ୍କର ଅତି ପ୍ରିୟ ଜଣେ ହ୍ୟାଣ୍ଡସମ୍ ହଙ୍କ, ଜଣେ ଯୁବ ପ୍ରଯୋଜକ ସହିତ ଅଭିନେତା। ଆମେ ତାଙ୍କ ସହିତ କଥା ହେବା, ଇଏ ସିନେମା ସମାଜକୁ କ'ଣ ବାର୍ତ୍ତା ଦେବ, କାରଣ ଭଗବାନଙ୍କ ନାଁରେ ଆଜି ପର୍ଯ୍ୟନ୍ତ ବା ଧର୍ମଗ୍ରନ୍ଥ ନାଁରେ ଯେଉଁ ପିକ୍ଚର ହେଇଛି, ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଛି। ନିଶ୍ଚିତ ଭାବେ ଏ ସିନେମାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଆପଣ ଏ ସିନେମାକୁ ନିଶ୍ଚୟ ତାରିଫ କରିବେ। ଆଜି ଆମ ସହିତ ଅଛନ୍ତି, କାରଣ ଆପଣ ବି ଶୁଣିଥିବେ ଗୋଟେ ରୂଢ଼ିରେ ଲେଖାଯାଇଥିଲା, "ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା।" ନିଶ୍ଚିତ ଭାବେ ଆମେ ସେଇ ଭାଗବତ ଗୀତା ଉପରେ ଆଧାରିତ ସିନେମା ଯିଏ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି, ମୋଷ୍ଟ ଡାଇନାମିକ୍ ହ୍ୟାଣ୍ଡସମ୍ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଯୋଜକ ଏବଂ ଆକ୍ଟର ସୁରିୟାନ ମହାପାତ୍ର ସାର୍, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍କୁ।
Thank you, thank you, thank you. ନମସ୍କାର ସମସ୍ତଙ୍କୁ and ସ୍ୱାଗତ କରୁଛି ଆପଣଙ୍କୁ ସାର୍ ବିରଜା ନ୍ୟୁଜ୍କୁ।
ନିଶ୍ଚିତ ଭାବେ ଆମେ ଗୋଟେ କନସେପ୍ଟ ନେଇ ଆସିବା ଭାଗବତ ଗୀତା। ଭାଗବତ ଶୁଣିଲା ପରେ ଆମ ସମସ୍ତଙ୍କ ଲୋମ ଟାଙ୍କୁରି ଉଠେ, କାରଣ ଗୋଟେ ଧର୍ମଗ୍ରନ୍ଥ ଯିଏକି ଭଗବାନ ଅର୍ଜୁନଙ୍କୁ କହୁଥିଲେ, ପରିଶ୍ରମ କରି ଚାଲ, ଫଳ ଉପରେ ଆଶା ରଖନି। ତ ଆପଣ ସେ କନସେପ୍ଟ ନେଇ ଗୋଟେ ନାଁ ଭାଗବତ ଗୀତା କ'ଣ ପାଇଁ ଦେବା ପାଇଁ ଭାବିଲେ?
ଦେଖନ୍ତୁ, ଭାଗବତ ଗୀତା ଯେଉଁଟା ଅଛି, ଆମ ମୁଭିର ନାଁ ହେଉଛି ଭଗବତ ଗୀତା ମନ ପାଇଁ ମନଟିଏ। ତାର ଟ୍ୟାଗ୍ ଲାଇନ୍, ତାର ଗୋଟେ ପଞ୍ଚ ଲାଇନ୍ ଅଛି, ମନ ପାଇଁ ମନଟିଏ। It is a purely love story and commercial movie. ଏଇଥିରେ କିନ୍ତୁ ସ୍ପିରିଚୁଆଲିଟି ଅଛି, ବଟ୍ ମାଇଥୋଲୋଜି ନାହିଁ। ତ ଏଇଥିରେ ଆପଣ ଦେଖିବେ, ଲାଇକ୍ ଆମର ଯିଏ ହିରୋ ବହୁତ ଫ୍ରଷ୍ଟ୍ରେସନ୍ ହେଇକରି ଲାଇକ୍ ସେ ଏଣ୍ଡରେ ଗୋଟେ ଲାଇକ୍ ଗୋଟେ ସ୍ପିରିଚୁଆଲିଟିକୁ ଆଡପ୍ଟ କରୁଛି and many things are there. ତ ଶ୍ରୀମଦ୍ ଭାଗବତ ଗୀତା, that is different, that is mythological story, ଯେଉଁଟାକି ସେଇଟା ବହୁତ ବଡ଼ ଜିନିଷ। ସେଇଟାକୁ ଗୋଟେ ଆମର 3 ଘଣ୍ଟିଆ କ୍ୟାନଭାସରେ ଆମେ ସେଇଟାକୁ ପୋର୍ଟ୍ରେଟ୍ କରିପାରିବୁ ନାହିଁ। କିନ୍ତୁ ଆମର ଯେଉଁ ମୁଭିଟା ଅଛି, ସେଇଟାକୁ ଆମେ ବହୁତ ବଢ଼ିଆ ୱେରେ ନେଇକରି ଯାଇଛୁ। ଆଉ ସେ ମୁଭିର ନାଁ କ'ଣ ପାଇଁ ଭଗବତ ଗୀତା ହେଇଛି? Because ଆମର ଯେଉଁ ହିରୋ, ତା ନାଁ ହେଉଛି ଭଗବତ ଜିତ ଚୌଧୁରୀ, ହିରୋଇନ୍ ନାଁ ଗୀତା। ସୋ କିନ୍ତୁ ମୁଭିରେ ଦେଖିଲେ ଆପଣ ଡେଫିନେଟଲି ନେମ୍କୁ ଜଷ୍ଟିଫାଇ କରାହେଇଛି। ଆଉ ସେଇଥିରେ ଆପଣ ଜାଣିପାରିବେ ଲାଇକ୍ କେଉଁ ଟାଇପ୍ର ଷ୍ଟୋରି ଏବଂ spirituality and love and sacrification କେମିତି ସବୁ ପୋର୍ଟ୍ରେଟ୍ କରାହେଇଛି।
ସାର୍, ଯେମିତି ହିରୋଇନ ଏବଂ ହିରୋ ନାଁରେ ଆଧାରିତ ସିନେମାଟି, ଆଗରୁ ବହୁତ ହିରୋଇନ ହିରୋ ନାଁରେ ଆଧାରିତ ସିନେମା ହେଇଛି। ସାଗର ଗଙ୍ଗା କଥା କୁହନ୍ତୁ, ହୀର ରାଞ୍ଝା କଥା କୁହନ୍ତୁ, ଏବଂ ସବୁ ସିନେମା ଦର୍ଶକୀୟ ଆଦୃତି ଲାଭ କରିପାରିଛି। ତ ଆପଣ ସେଇଭଳି କିଛି ନାଁ ଭାବି ଏମିତି ଦେଇଛନ୍ତି ନା କି?
ହଁ, ନାଇଁ, ସେଇଟା କହିପାରିବେ ଆପଣ। କିନ୍ତୁ ମୁଁ ଏଟାକୁ ବହୁତ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲି। ତ ତାପରେ ଯେତେବେଳେ ମୁଁ ଏଇ ପିକ୍ଚରଟାକୁ ଭଗବତ ଗୀତା ନାଁ ଦେଲି, ମୋତେ ମଧ୍ୟ ନିଜେ ମନକୁ ମଧ୍ୟ ଆସିଲା, ଲାଇକ୍ ଏଇ ଟାଇପ୍ର ନାଁ ଦେଲେ ଲୋକମାନେ maybe like they will think like spirituality ଏବଂ ମାଇଥୋଲୋଜିକାଲ ନେମ୍ଟାକୁ ଆପଣ ଗୋଟେ କମର୍ସିଆଲ ମୁଭିରେ ଦେଉଛନ୍ତି। କିନ୍ତୁ ମୋ କମର୍ସିଆଲ ମୁଭିରେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯାହା ବି ଆପଣ ଦେଖିବେ, ନେମ୍କୁ ଜଷ୍ଟିଫାଇ ହେଉଛି। ଆଣ୍ଡ ସେକେଣ୍ଡଲି, ଆମେ ଇନିସିଆଲି ଡିସକ୍ଲେମର ମଧ୍ୟ ଦେଇଦେଇଛୁ, this is not inspired by Bhagavad Gita or any something related to that. It is a true story, but it is a fiction story.
ନିଶ୍ଚିତ ଭାବେ ସାର୍, ଆପଣ ଦୁଇଟି ଲାଙ୍ଗୁଏଜରେ କରୁଛନ୍ତି, ମରାଠୀ, ଓଡ଼ିଆ। ସାର୍, ଦୁଇଟି ଲାଙ୍ଗୁଏଜ କରିବା ପାଇଁ କାହିଁ ଭାବିଲେ? କାରଣ ପ୍ରଥମ ପ୍ରଯୋଜକ ବୋଧେ ଆପଣ ଯେ କି ମରାଠୀ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ କରୁଛନ୍ତି। କ'ଣ ପାଇଁ ଏମିତି ମନ ଭିତରେ ଆସିଲା ଇଏ କନସେପ୍ଟ, ଇଏ ଭାବନା ଜାଗ୍ରତ କେମିତି କ'ଣ ହେଲା?
ଦେଖନ୍ତୁ, ମେ ବି ମୁଁ ଫାଷ୍ଟ ହେଇପାରେ, କିନ୍ତୁ ଆଗକୁ ମୁଁ ଫାଷ୍ଟ ରହିବିନି, ବହୁତ ଏମିତି କରିବେ। ତାର କାରଣଟା ହେଲା ଦୁନିଆ ଚେଞ୍ଜ ହେଉଛି ଆଉ ଚେଞ୍ଜକୁ ଆକ୍ସେପ୍ଟ କରିବା ଦରକାର। Nothing is permanent in this world. Only one thing is permanent in this world, that is called change. ପରିବର୍ତ୍ତନ ହିଁ ପରମାନେଣ୍ଟ ଥାଏ। ତ ସେଇ ଚେଞ୍ଜଟାକୁ ଆକ୍ସେପ୍ଟ ସମସ୍ତେ ଧୀରେ ଧୀରେ କରିବେ। ଏବେ ପାନ୍ ଇଣ୍ଡିଆ ଅଲରେଡ଼ି ସେଇ ମୁଭି ସବୁ ବନିଲାଣି। ଆପଣ ଦେଖିବେ କର୍ଣ୍ଣାଟକରେ ଏବେ ଯେଉଁ କାନ୍ତାରା ମୁଭି, ସେଟା ପାନ୍ ଇଣ୍ଡିଆ ରିଲିଜ୍ ହେଲା। କେଜିଏଫ୍ ପାନ୍ ଇଣ୍ଡିଆ ରିଲିଜ୍ ହେଲା। ତ ଏଇ ଆଉ କନସେପ୍ଟ ରହୁନି ଯେ କନ୍ନଡ଼ ମୁଭି, ତାମିଲ ମୁଭି ଅର୍ ମରାଠୀ ମୁଭି। ଧୀରେ ଧୀରେ ଏଇଟା ଇଣ୍ଡିଆନ୍ ସିନେମା ହେଲେ ବି କୁହାଯିବ। ତ ଏଇଟା ମୁଁ କରିବାର ଦୁଇଟା ଲାଙ୍ଗୁଏଜରେ ତାର ମେନ୍ ଅଭିପ୍ରାୟ ହେଲା, ଲାଇକ୍ ମୋର ବଜେଟ୍ର ଯାହା ବି ମୁଁ ଏକ୍ସପେଣ୍ଡିଚର କରିବି, ତାର ଆରଓଆଇ ମିଟ୍ ହେବା ଦରକାର। ଯଦି ଆରଓଆଇ ମିଟ୍ ନ ହେବ, ତାହେଲେ ମୁଭି କାହିଁକି ଜଣେ କରିବ? Because it movie is a business, no?
ନିଶ୍ଚିତ ଭାବେ କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଗ୍ରୋ କରୁନଥିଲା, ଲୋକମାନେ ବିମୁଖ ହେଉଥିଲେ, ହଲ୍କୁ ଯାଉନଥିଲେ। କିନ୍ତୁ ଦମନ ଆସିଲା, କର୍ମ ଆସିଲା, ଚାରିଧାମ ସିନେମା ଆସିଲା, ନବକଳେବର ସିନେମା ଆସିଲା, ଗୋଟିଏ ପରେ ଗୋଟିଏ ସିନେମା ଆସିଲା, ଦର୍ଶକମାନେ ପ୍ରେକ୍ଷାଳୟ ଆଡ଼କୁ ଗଲେ। ମଝିରେ କିଛି ଦିନ ବିମୁଖ ହେଇଥିଲେ। ସାର୍, ଆପଣଙ୍କ ଏ ସିନେମାରେ ଏମିତି କ'ଣ ବିଶେଷତ୍ୱ ରହିବ, ଦର୍ଶକମାନେ ଟାଣି ହେଇ ପୁରା ମାନେ ଯେମିତି କହନ୍ତି ଚୁମ୍ବକୀୟ ଶକ୍ତି ରହିବ ଯେ କି ଦର୍ଶକମାନେ ଟାଣି ହେଇ ପ୍ରେକ୍ଷାଳୟକୁ ଆସିବେ?
ୟେସ୍, 100% ସେଇଟା ରହିଛି। ଆମର ମୁଭିର ୟୁଏସ୍ପି ହେଲା, ପ୍ରଥମ ହେଲା ବଲିଉଡ଼ ଆକ୍ଟର୍ସ ଅଛନ୍ତି। ମାନେ ଆମର ଏଠି ଭେଟେରାନ୍ ବହୁତ ବଡ଼ ବଡ଼ ବଲିଉଡ଼ ଆକ୍ଟର ଅଛନ୍ତି, ୟତୀନ କରେକର, ଅରୁଣ ନାଲାୱାଡ଼େ, ଉପେନ୍ଦ୍ର ଲିମୟ, କମଲେଶ ସାମନ୍ତ। ଏ ନାଁ ଗୁଡ଼ାକ ସାଧାରଣତଃ ଆପଣ ଶୁଣିନଥିବେ, କିନ୍ତୁ ଏ ନାଁ ଗୁଡ଼ାକ ଆପଣ ଯେକୌଣସି ବଲିଉଡ଼ ମୁଭି ଖୋଲନ୍ତୁ, ଦେଖନ୍ତୁ, ସେଥିରେ ସେ କ୍ୟାରେକ୍ଟର ଥିବେ। ଲାଇକ୍ ଉପେନ୍ଦ୍ର ଲିମୟ, ଯିଏକି ଏବେ ରିସେଣ୍ଟଲି ତାଙ୍କର ଦୁଇଟା ମୁଭି ହେଇଥିଲା, ଲାଇକ୍ ବାଗି 4 ଆଣ୍ଡ ଓଜି। ଆଣ୍ଡ ସିଏ ତା ପୂର୍ବରୁ ଆଉ ଗୋଟେ ଫିଲ୍ମ କରିଥିଲେ, ସେ ଏନିମଲ୍ ମୁଭିରେ ମଧ୍ୟ ସିଏ ଥିଲେ, that gun deal କରୁଥିଲେ ଯିଏ, ସିଏ ବହୁତ ବଡ଼ ଆକ୍ଟର ଉପେନ୍ଦ୍ର ଲିମୟ, ଯିଏ ଆମର ଭିଲିଆନ୍ ଅଛନ୍ତି। କମଲେଶ ସାୱନ୍ତ, ଯିଏ ଦୃଶ୍ୟମ ଦେଖିଥିବେ, ଗାଇତୁଣ୍ଡେ ଦ ପୋଲିସ ବାଲା, that is Kamlesh Sawant ତାଙ୍କ ନାଁ, ସିଏ ମଧ୍ୟ ଏଥିରେ ଆମର ଗୋଟେ ବଢ଼ିଆ ରୋଲ୍ କରିଛନ୍ତି। ମହାଶ୍ୱେତା ମ୍ୟାଡ଼ାମ୍ ଦ ଭେଟେରାନ୍, ସିଏ ଅଛନ୍ତି ଏଠି। ୟତୀନ କରିଏକର, ଯିଏକି ବହୁତ ବଡ଼ ବଡ଼ ମୁଭିରେ ଅଲରେଡ଼ି କ୍ୟାରେକ୍ଟର ରୋଲ୍ କରନ୍ତି, ସିଏ ମଧ୍ୟ ଅଛନ୍ତି। ସିମ୍ଭାରେ ଯିଏ ଥିଲେ ଆମର ଅରୁଣ ନାଲାୱଡ଼େ, ଯିଏକି ଅସ୍କାର ପାଇଛନ୍ତି, ସିଏ ମଧ୍ୟ ଏଇ ମୁଭିରେ ଆମର ଗୋଟେ ବଢ଼ିଆ ରୋଲ୍ କରିଛନ୍ତି। So there are ଅନେକ, it's a pad of many Bollywood actor and also Odia actors.
Okay sir, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ବଲିଉଡ ଆକ୍ଟର ମାନଙ୍କୁ ଆଣିଲେ ବା ଆକ୍ଟ୍ରେସ୍ ମାନଙ୍କୁ ଆଣିଲେ, ଭାବୁଛନ୍ତି କି ସିନେମାଟି ଲୋକାଦୃତ ହେଇପାରିବ, ଲୋକମାନେ କ୍ରେଜିନେସ୍ ବଢ଼ିବ, କ୍ୟୁରିଓସିଟି ବଢ଼ିବ, ଭାବୁଛନ୍ତି କି?
ସେଇଟା ନିଶ୍ଚୟ ବଢ଼ିବ, କିନ୍ତୁ ମୋର ଅବଜେକ୍ଟିଭ ସେହା ନଥିଲା। କାରଣ ମୋର ଫିଲ୍ମଟାର ଡିମାଣ୍ଡ କରୁଥିଲା ସେୟା। କାରଣ ଏଇଟା ଫିଲ୍ମଟା ହେଉଛି ମରାଠୀ ଲାଙ୍ଗୁଏଜ୍ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ। ଆଉ ମରାଠୀରେ ଯଦି ରଖିବ ବୋଲେ ମରାଠୀର କିଛି କ୍ୟାରେକ୍ଟରକୁ ରଖିବାକୁ ପଡ଼ିବ, କିଛି ଆର୍ଟିଷ୍ଟକୁ ରଖିବାକୁ ପଡ଼ିବ, ନହେଲେ କାହିଁକି ଓଡ଼ିଆ ଲୋକମାନଙ୍କୁ ସେମାନେ ଦେଖିବେ କି? ଆଉ ଓଡ଼ିଆରେ ଯଦି ଆମେ ରଖିବାର ଅଛି ଆଉ ଖାଲି ମରାଠୀରେ ଯଦି ରଖିବା, ତ ଓଡ଼ିଆ ଲୋକ ଦେଖିବେ ନାହିଁ। ତ it is a strategy, ଏଇଟା ଗୋଟେ ହେଉଛି ଗୋଟେ ଟ୍ରିକ୍, ଏଇଟା ହେଉଛି ଗୋଟେ ପ୍ଲାନ୍ ଗୋଟେ କି ଏମିତି ମୁଭି ବନେଇଲେ ଲୋକ ଦେଖିବେ ନିଶ୍ଚୟ ଆଉ ଦୁଇପଟେ ଯାକ ଏଗୁଡ଼ାକ ଚାଲିବ।
ଓକେ ସାର୍, ଆମ ପୂର୍ବରୁ ଦେଖିଛୁ ବହୁତ ବଲିଉଡ ଆକ୍ଟର ମାନେ ଆସିଛନ୍ତି। ସହର ଜଳୁଛି ମୁଭିରେ ମିଥୁନ ଚକ୍ରବର୍ତ୍ତୀ ଆସିଥିଲେ। ତାପରେ ଏ ଯୁଗର କୃଷ୍ଣ ସୁଦାମାରେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଆସି ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିଥିଲେ ଏବଂ ଶକ୍ତି କାପୁର ମଧ୍ୟ ଆସିଥିଲେ ବାହୁଡ଼ି ମୋ ଜଗା ବଳିଆ ଏବଂ ରିସେଣ୍ଟଲି ପୁନୀତ ଇସାର ଆସିଥିଲେ ଚ୍ୟାଲେଞ୍ଜ ମୁଭିରେ। କିନ୍ତୁ ସବୁ ଫିଲ୍ମ ସେମିତି ବଲିଉଡ ଆକ୍ଟରମାନଙ୍କୁ ନେଇ ସୁପରହିଟ୍ ହେଇପାରିଲା ନାହିଁ, ଯାହା ଏକ୍ସପେକ୍ଟେସନ୍ ଥିଲା ବିୟଣ୍ଡ ଏକ୍ସପେକ୍ଟେସନ୍ ହେଇପାରିଲା ନାହିଁ। ଆପଣ ଆଶାବାଦୀ ଅଛନ୍ତି କି, ଅପ୍ଟିମିଷ୍ଟିକ୍ ଅଛନ୍ତି କି ଯେ ମୁଁ ବଲିଉଡ ଷ୍ଟାରକୁ ଆଣିଲା ପରେ ମେ ବି ଏ ଫିଲ୍ମଟି ଗୋଟେ ଭଲ ରେଞ୍ଜକୁ ଯାଇପାରେ?
ଦେଖନ୍ତୁ, ଯଦି କାହାଣୀ ଭଲ ନାହିଁ, ଯେକୌଣସି ବଲିଉଡ଼ ହିରୋ ଆସନ୍ତୁ କି ହଲିଉଡ଼ର ଆକ୍ଟର ଆସନ୍ତୁ, କେବେ ବି ତାର ମୁଭି ହିଟ୍ ହେଇପାରିବ ନାହିଁ। ତ ମୁଭିକୁ ଲାଇକ୍ ମୁଁ ଏବେ ଚ୍ୟାଲେଞ୍ଜ ଦେଖିବା ପାଇଁ ଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। କାରଣ ପୁନୀତ ଇସାର ସାର୍ଙ୍କର ଯେଉଁ ତାଙ୍କର ଯେଉଁ ଅରା ଆଉ ଯେଉଁ ଷ୍ଟାଇଲରେ ସେ ଯେଉଁ ଆକ୍ଟିଂ କରିଥିଲେ, ବହୁତ ବଢ଼ିଆ ମୋତେ ଲାଗିଲା। କିନ୍ତୁ that doesn't mean ଓଡ଼ିଶାରେ ଭଲ ଆକ୍ଟର ନାହାନ୍ତି ବୋଲି। ଓଡ଼ିଶାର ସବୁଠୁ ଭଲ ଆକ୍ଟର ଗୁଡ଼ାକ ଓଡ଼ିଶାରେ ଅଛନ୍ତି। ମୁଁ ତ ଆମ ମୁଭିରେ ମେନ୍ ଭିଲେନ୍ ନେବା ପାଇଁ କଥାବାର୍ତ୍ତା ହେଉଥିଲି ବବି ଭାଇଙ୍କ ସହିତ, କିନ୍ତୁ ବବି ଭାଇ ଗୋଟେ ସେ ଟାଇମ୍ରେ ବିଜି ଥିଲେ, ଲାଇକ୍ ସେ ଗୋଟେ କ'ଣ ସାଉଥ୍ର ଗୋଟେ କ'ଣ ମୁଭି କରୁଥିଲେ, ତ ସେଥିପାଇଁ ମୁଁ ତାଙ୍କୁ ନେଇପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ପରେ ମୁଁ ବବି ଭାଇଙ୍କୁ ଆଉ ଗୋଟେ ବଢ଼ିଆ ରୋଲ୍, ଛୋଟିଆ ଗୋଟେ କାମିଓ ରୋଲ୍ ଦେଲି ଆଣ୍ଡ ସିଏ ମଧ୍ୟ ଖୁସି ହେଇକରି କହିଲେ କି ମୋର ଭାଗ୍ୟରେ ଏଇ ଫିଲ୍ମରେ ଅଛି ଯେମିତି ହେଲେ ଟିକେ ରୋଲ୍ କରିବା ପାଇଁ, ସେଥିପାଇଁ ତୁ ଆଉଥରେ ଆସିଲୁ ମୋ ପାଖକୁ। ତ ଜିନିଷଟା ହେଉଛି କ'ଣ କି ଖାଲି ବଲିଉଡ଼ ଆକ୍ଟର ନେଇଗଲେ ଆପଣ ମୁଭି ହେଇଯିବନି। That is a one kind of craze or you can say that it's a ଗୋଟେ କନସେପ୍ଟ ଭଲ ଥିବା ଦରକାର। ଆଉ ଗୋଟେ ଲୋକମାନଙ୍କୁ ମଧ୍ୟ ଟିକେ ଡିଫରେଣ୍ଟ ଟେଷ୍ଟ ଲାଗେ କି ଜଣେ ବଲିଉଡ଼ର ଆସିଲା ଆଉ ସିଏ ଗୋଟେ ଜିନିଷ କଲା ବୋଲି।
ଓକେ ସାର୍, ନିଶ୍ଚିତ ଭାବେ ଆମେ ଜଣେ ପ୍ରଡ୍ୟୁସରଙ୍କର ମୁଁ ଇଣ୍ଟରଭ୍ୟୁ ନେଉଥିଲି, ତାଙ୍କ ସହିତ କଥା ହେଉଥିଲି।
ସେ କହିଲେ, "ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍", ମଣିଷର ଇଚ୍ଛା ଅସୀମ, କିନ୍ତୁ ଆମେ ପ୍ରଡ୍ୟୁସର ମାନେ ଯାହା ଚାହୁଁ ତାହା କିଛି ମାତ୍ରାରେ ହେଇପାରେନି। କେତେବେଳେ ସେନ୍ସର ସାର୍ଟିଫିକେଟ୍ ମିଳେନି, କେତେବେଳେ ହଲ୍ ମିଳେନି, କେତେବେଳେ ହିନ୍ଦୀ ସିନେମାକୁ ହଲ୍ ମିଳୁଛି, ଓଡ଼ିଆ ସିନେମାକୁ ନାହିଁ। ସେମାନେ କହିବା କଥା, ଆମ ବ୍ୟାଟ୍ ଧରିଛୁ ଆମେ ସିନା, ବଲ୍ ଆସିଲେ ଆମେ ଛକା ଚୌକା ମାରିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଅନଫର୍ଚୁନେଟଲି ସେ ସୁଯୋଗ ମିଳୁନି। ସାର୍, ଆପଣଙ୍କୁ ଏ ସେନ୍ସର ବୋର୍ଡ ମିଳିବା ପାଇଁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା? ଯେଉଁ ସେନ୍ସର ବୋର୍ଡ ମିଳୁନି ବା ଓଡ଼ିଆ ସିନେମା ହଲ୍କୁ ହଲ୍ ମିଳୁନି, ହିନ୍ଦୀ ସିନେମା ପଡ଼ୁଛି, ଓଡ଼ିଆ ସିନେମା ଉଠି ଯାଉଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେନ୍ସର ବୋର୍ଡକୁ ଆମେ କିଛି ବ୍ଲେମ୍ କରିପାରିବାନି ଯେତେବେଳେ ପର୍ଯ୍ୟନ୍ତ ଆମର ଲାଇକ୍ ମୁଭିଟାକୁ ସେନ୍ସର, ମାନେ ମୁଁ ପର୍ଟିକୁଲାର ମୋ କଥା କହୁଛି, କାରଣ ମୋ ମୁଭି ଏପର୍ଯ୍ୟନ୍ତ ସେନ୍ସର ବୋର୍ଡକୁ ଯାଇନି। It is end of post production right now. ଆଉ ସେନ୍ସର ବୋର୍ଡ କାହାକୁ ଏ ଦେଲା, କାହାକୁ ୟୁ ଦେଲା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ସ୍ଥାନ କାଳ ପାତ୍ର ଅଛି। ମେ ବି ମେଟ୍ରୋ ସିଟିରେ ଅଲଗା ଥାଇପାରେ ଆଣ୍ଡ ବି ଗ୍ରେଡ୍ ସିଟିରେ ମଧ୍ୟ ଅଲଗା ଜିନିଷ ରହିଥାଇପାରେ। କାରଣ ଆମର ଏଇଟା ଭୁବନେଶ୍ୱରଟା ସେକେଣ୍ଡ, ମାନେ ମେଟ୍ରୋ ପରେ ଆସୁଛି। ତ ଆଉ ହିନ୍ଦୀ ସିନେମାକୁ ଯେଉଁ ଦେଉଛନ୍ତି ଲାଇକ୍ ଇଜିଲି ସେନ୍ସର ସାର୍ଟିଫିକେଟ୍।
କାନ୍ତରା ସିନେମା ପଡ଼ିଲା, ଚାରିଧାମ ଚ୍ୟାଲେଞ୍ଜ ଉଠିଗଲା।
ତାର ମେନ୍ ରିଜନ୍ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଜିନିଷ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାଇମ୍ ଟାଇମ୍ ଓଡ଼ିଆ ମୁଭିକୁ ଦେବା ଦରକାର, ଲାଇକ୍ ଇଭିନିଂ ଶୋସ୍। ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ଯଦି ଇଭିନିଂ ଶୋ ଓଡ଼ିଆ ସିନେମା ନ ଲାଗେ, ତାହେଲେ ଏମିତି ହିଁ ହେବ। ଆଜି କାନ୍ତରା ଆସିଛି, କାଲି ଆଉ ଗୋଟେ XYZ, Tom Hari Dick Hari Achyut କିଏ ବି ଗୋଟେ ଆସିବ ଆଣ୍ଡ ସେଇ ଫିଲ୍ମ ହିଁ ଚାଲିବ।
ଓକେ ସାର୍, ବେଳେବେଳେ କୁହାଯାଏ ଯଦି ଗୋଟିଏ ମଣିଷ ଡବଲ ନାବରେ ବା ଗୋଟିଏ ମଣିଷ ଯଦି ଦିଟା ଡଙ୍ଗାରେ ପାଦ ଦିଏ, ସେତେବେଳେ ଡଙ୍ଗାଟି ଟଳମଳ ହୁଏ। ଆପଣ ଗୋଟିଏ ନାବରେ ପାଦ ଦେଇଛନ୍ତି, ଡବଲ ନାବରେ। ତ ଡବଲ ନାବରେ ପାଦ ଦେଇଛନ୍ତି ମାନେ ଆପଣ ଏକରେ ପ୍ରଡ୍ୟୁସର, ଦୁଇରେ ଆକ୍ଟର। କୋଉଠି ନା କୋଉଠି ଇନବାଲାନ୍ସ ହେଇଛି କି?
ନାଇଁ, ଦେଖନ୍ତୁ, ଗୋଟିଏ ପ୍ରୋଭର୍ବ ଅଛି, "Don't keep all your eggs in one basket." କାରଣ ବାସ୍କେଟଟା ଯେତେବେଳେ ପଡ଼ିଗଲା, ସେ ଗଲା। ଆଟଲିଷ୍ଟ ମୋର ଫିଲ୍ମଟା କୋଉ ଦୃଷ୍ଟିରୁ, if I like ମୁଁ FTI pass out, but I have not done FTI, ତାର 3 ବର୍ଷିଆ ପ୍ରୋଗ୍ରାମ୍ ନାହିଁ। I have done a short form program ଗୋଟେ। କିନ୍ତୁ ଆଟଲିଷ୍ଟ ମୋର କଳା ଯେଉଁ ଅଛି, ସେଇ କଳାଟାକୁ ମୁଁ ଦେଖିବା ପାଇଁ ଚାହୁଁଥିଲି, ନମ୍ବର ୱାନ୍। ନମ୍ବର ଟୁ, ତା ପୂର୍ବରୁ ମଧ୍ୟ ଆକ୍ଟିଂ କରିଛି ମୁଁ ସାଉଥ୍ ମୁଭିରେ। ନମ୍ବର ଥ୍ରୀ, ଲାଇକ୍ ଆକ୍ଟିଂରେ ମଧ୍ୟ ମୁଁ ଯେଉଁ କଲା ପରେ ଯାଇ ଆଜ୍ ଏ ଲିଡ୍ ପ୍ରୋଟାଗନିଷ୍ଟ ମୁଁ କିଛି ପଇସା ମଧ୍ୟ ସେଭ୍ କରିପାରିଲି। ଅର୍ଥାତ୍ ନିଜର ରେମୁନେରେସନଟା ତ ମୁଁ ସେଭ୍ କରିପାରିଲି।
ମାନେ ଅନ୍ୟ ହିରୋକୁ ଆଣିଥିଲେ ହୁଏତ ଅଧିକ କିଛି ଟଙ୍କା ଦେବା ପାଇଁ ପଡ଼ିଥାନ୍ତା।
ୟେସ୍। ଆଉ ଆପଣ ନିଜେ ଯେହେତୁ ସିନେମା ହେଉଛି, ମୁଁ ଗୋଟେ ସିନେମା ପ୍ରେମୀ ଆଣ୍ଡ ମୋର ପ୍ୟାସନ୍ that is show, ଏଇଟା ହେଉଛି ଗୋଟେ ଲାଇକ୍ ଷ୍ଟ୍ରାଟେଜି। ଏଇଟା ଗୋଟେ ଷ୍ଟ୍ରାଟେଜି। ଲାଇକ୍ ନିଜେ ମୁଭି ପ୍ରଡ୍ୟୁସର ନିଜେ ଯଦି ମୁଭି କରୁଛି, that doesn't mean like he is not actor, is not a good actor.
If you have that ability, you capability, that you can do.
Course, if you have capability, ନେଇ ଆଣି ଥୋଇପାରିଲେ ସବୁ ଜିନିଷ ହେଇପାରିବ।
ଓକେ, ନିଶ୍ଚିତ ଭାବେ। ସାର୍, ଆପଣ ପ୍ରଡ୍ୟୁସର, ପ୍ରଯୋଜକ, ଏକରେ ହିରୋ, କୋଉଟା ଚ୍ୟାଲେଞ୍ଜିଂ ଥିଲା, କୋଉଟା କଷ୍ଟ? ଆପଣଙ୍କ ଭାଷାରେ ଗୋଟେ ପ୍ରଡ୍ୟୁସର ବନିବା କଷ୍ଟ ନା ଗୋଟେ ହିରୋ ବନିବା କଷ୍ଟ, କୋଉଟା ଚ୍ୟାଲେଞ୍ଜିଂ ଥିଲା?
ଡେଫିନେଟଲି ପ୍ରଡ୍ୟୁସର ବନିବା ହେଇଛି ସବୁଠୁ କଷ୍ଟ। ସବୁଠୁ କଷ୍ଟ ହେଉଛି ପ୍ରଡ୍ୟୁସର। ପ୍ରଡ୍ୟୁସର ହେଉଛି ଗୋଟେ ବକରା। ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ହେଉଛି ବକରା। ପ୍ରଡ୍ୟୁସରକୁ ବକରା ବନାଯାଏ। ଆଉ ସେଇ ପୁରା ଇଣ୍ଡଷ୍ଟ୍ରି ବନାଉଛନ୍ତି ପ୍ରଡ୍ୟୁସରକୁ ବକରା। ସେଥିପାଇଁ ଭଲ ପ୍ରଡ୍ୟୁସରକୁ ଭଲ ଡାଇରେକ୍ଟର ମିଳେନି ଆଉ ଭଲ ଡାଇରେକ୍ଟରକୁ ଭଲ ପ୍ରଡ୍ୟୁସର ମିଳେନି। ଆଉ ମୋର ଚ୍ୟାଲେଞ୍ଜେସ୍ ଥିଲା ଏଇ ମୁଭିରେ, language was the barrier for me. Language ଗୋଟେ ବହୁତ ବଡ଼ ବ୍ୟାରିୟର ଥିଲା ଏଇ ମୁଭିରେ। ଆଉ ସେଇ ଯେହେତୁ ମୁଁ ପ୍ରମ୍ପଟିଂକୁ ଡିପେଣ୍ଡେଣ୍ଟ କରିଥିଲି, ତ ପରଫର୍ମାନ୍ସ ଯେତେବେଳେ ଆପଣ ପ୍ରମ୍ପଟିଂ ନେବେ, ସେ ଯେକୌଣସି ଶାହରୁଖ ଖାନ ବି ଆସୁ, when you are taking prompting in different language, ତ ଆପଣ ପରଫର୍ମାନ୍ସ 30% କମିଯିବ।
ଓକେ ସାର୍, କୁହାଯାଏ the more higher you go, the more cooler you feel, କାରଣ ଆମେ ତଳୁ ଉପରକୁ ଯାଉ। ଆପଣ ଗୋଟେ ଟିକେ ବ୍ୟତିକ୍ରମ, ଆପଣ ସାଉଥ୍ ଫିଲ୍ମ କରି ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସୁଛନ୍ତି। ତ ସାଉଥ୍ ଫିଲ୍ମ କରିବା, ଓଡ଼ିଆ ଫିଲ୍ମ କରିବା, କ'ଣ ଟିକେ ବ୍ୟତିକ୍ରମ ଥିଲା? କେଉଁଟା ଆପଣଙ୍କ ଗୋଟେ ମେମୋରେବଲ୍ ରହିବ? ଏବଂ ସାଉଥ୍ ଇଣ୍ଡଷ୍ଟ୍ରି ଆଜି ଗ୍ରୋ ଅପ୍ କରୁଛି, ଗୋଟେ ସିନେମା କୋଟି କୋଟି ଟଙ୍କା କମାଉଛି। ପୁଷ୍ପାରାଜ କଥା କୁହନ୍ତୁ, ପୁଷ୍ପା 2 କଥା କୁହନ୍ତୁ, ଏମିତି ଅନେକ ସିନେମା। ସାଉଥ୍ ସିନେମା ଏବଂ ଓଡ଼ିଆ ସିନେମା ଭିତରେ କ'ଣ ତାରତମ୍ୟ ବା ପାର୍ଥକ୍ୟ ବା ଡିଫରେନ୍ସ ଆପଣ ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି, ଏଠି ସାଉଥ୍ ଫିଲ୍ମ ଲାଗି ଟୋଟାଲ ଇଣ୍ଡିଆନ୍ ସିନେମା ଇଣ୍ଡଷ୍ଟ୍ରି ବର୍ବାଦ ହେଇଛି ଆଜି। କାରଣ ଆମର ଯେଉଁ ଜେନଜି ଅଛନ୍ତି, ୟୁଥ୍ ଅଛନ୍ତି, ସେମାନେ ସାଉଥ୍ ଫିଲ୍ମକୁ ହିଁ ଦେଖିବା ପାଇଁ ଭଲ ପାଉଛନ୍ତି। ଆଉ ସାଉଥ୍ ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛନ୍ତି। ଗୋଟେ ଫିଲ୍ମରେ 200 କୋଟି ଟଙ୍କା, 500 କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ବନାଉଛନ୍ତି, ଯେଉଁଟାକି ରିଅଲ୍ ସିନେମା ପ୍ରେମୀ ଯିଏ ସିନେମା ବନେଇବା ପାଇଁ ଚାହୁଁଛି, ଯାହା ପାଖରେ ଅଳ୍ପ ଧନ ଅଛି, ଅଳ୍ପ ଧନ ବିକଳ ମନ, ସିଏ କିଛି କରିପାରୁନି। ସିଏ ୱେଟ୍ କରୁଛି ଯେ ଭାଇ, କେମିତି ମୋ ଷ୍ଟୋରିଟା କିଏ ଗୋଟେ କରିବ। ତା ଷ୍ଟୋରି ଯାଇକି ସେ ପ୍ରଡ୍ୟୁସର ପାଖକୁ ଗଲା ବେଳକୁ ପ୍ରଡ୍ୟୁସର କହୁଛି, "ଆରେ ୟାର, ସେ ଏତେ ମୁଭି ତ ଏତେ ବ୍ଲକବଷ୍ଟର ସାଉଥ୍ ମୁଭି ହେଉଛି, ତୋ ମୁଭି କିଏ ଦେଖିବ?" ତ ରିଅଲ୍ ଯେଉଁ କଲଚର, ରିଅଲ୍ କନସେପ୍ଟ, ସେଇ ଜିନିଷଟାକୁ ମାଡ଼ ଖାଉଛି। ଦିନ ଥିଲା Bollywood was the king. ବଡ଼ିପୁଲ ବଲିଉଡ଼ରେ ବହୁତ ବଢ଼ିଆ ବଢ଼ିଆ ଚାଲିଥିଲା, ସବୁ ଫିଲ୍ମ ଗୁଡ଼ାକ ବହୁତ ବଢ଼ିଆ ଚାଲୁଥିଲା। କିନ୍ତୁ ଯେବେଠୁ ସାଉଥ୍ ଡୋମିନେଟ୍ କଲା, ତାପରଠୁ ବଲିଉଡ଼ ମଧ୍ୟ କମିଗଲାଣି। ତ ଧୀରେ ଧୀରେ ସାଉଥ୍ ଏମିତି ଗୋଟେ ଇଏ କରିଦେଉଛି, ଓନ୍ଲି that south ରହିବ, that ପାଖରେ ପଇସା ଅଛି, ସିଏ ହିଁ ପ୍ରଡ୍ୟୁସର ହେବ, ଆଉ କେହି ପ୍ରଡ୍ୟୁସର ହେଇପାରିବ ନାହିଁ। ଆପଣ ପାଖରେ ଯେତେ କଳା ଥାଉ, ଆପଣ ପାଖରେ ଯେତେ ବଡ଼ ଆକ୍ଟିଂ ହେଇଥାନ୍ତୁ କି ଆପଣ ଯେତେ ଟ୍ୟାଲେଣ୍ଟ ଥାଉ, କାରଣ ଏଠି ମନି ମ୍ୟାଟର୍ସ ହେଇଗଲାଣି ଇଣ୍ଡଷ୍ଟ୍ରିଟା। ତ ସେଇଟା ମୁଁ କହିବି, ଲାଇକ୍ ସାଉଥ୍ ମୁଭି ଲାଗି ହିଁ ସବୁ ଜିନିଷ। କାରଣ ଆଜିକାଲି ଯେଉଁ ଅଛନ୍ତି, ଯିଏ ବି ଦେଖିବେ, ମାସ୍ କାରଣ ସାଉଥ ମାସ୍ ମୁଭି ବନଉଛି ନା, ସାଉଥ କ୍ଲାସ୍ ମୁଭି ଥୋଡ଼ି ବନଉଛି। କ୍ଲାସ୍ ମୁଭି ସେମାନେ ବହୁତ ଗୋଟେ ଦୁଇଟା ବନେଇବେ, ଲାଇକ୍ ମଣିରତ୍ନ ଭଳିଆ ଲୋକ, ଯିଏକି ଗୋଟେ ଡାଇରେକ୍ଟର, ସିଏ ଗୋଟେ କ୍ଲାସ୍ ମୁଭି ବନେଇବ, କିମ୍ବା ମାଲାୟାଲମ ପିଲା, ମାଲାୟାଲମ ଡାଇରେକ୍ଟର, ସେମାନେ ବନାନ୍ତି class movie. South is making mass movie. ଗୋଡ଼ଟା ରଖିଲା ରଜନୀକାନ୍ତ ତଳେ, ମାନେ ଧୂଳି ଉଡ଼ିବା ଦରକାର, ପତ୍ର ଉଡ଼ିବା ଦରକାର, ଆଉ 10 ଜଣ ପଡ଼ିବା ଦରକାର।
ହାଇ କାଳ୍ପନିକ।
ହାଇ କାଳ୍ପନିକ, larger than life, exaggerate to the story, ଯୋଉଟା which is not good down the line. ସେଇ ଜିନିଷ ଗୁଡ଼ାକ ପ୍ରୋବ୍ଲେମ୍ କ'ଣ ହେବ, ଯେତେବେଳେ ଏଆଇ ଆସିଗଲା ନା ଏବେ ଯେତେବେଳେ ଏଆଇ ଆସିଗଲା, ଆଉ ସେ ଜିନିଷ ହେବନି। ସବୁ ମଡେଲ ଗୁଡ଼ାକ ରେଜିଷ୍ଟର୍ଡ ହେଇଯିବେ, ସେଇ ମଡେଲ ଗୁଡ଼ାକ ଟେବୁଲ ଉପରେ ସବୁ ଫିଲ୍ମ ହେବ।
ବେଶୀ ବାସ୍ତବତା ରହିବ।
ବାସ୍ତବତା ନାଇଁ, ବାସ୍ତବତା କଥା କହୁନି ମୁଁ ଏଠି କହୁଛି। ଆଉ ହିରୋମାନଙ୍କର ଡିମାଣ୍ଡ ରହିବନି। ସେ ଯେଉଁ ସାଉଥରେ ହଉ କି ବଲିଉଡ଼ରେ ହଉ, ଆଫ୍ଟର 10 ଇୟର୍ସ ଆପଣ ଦେଖିବେ ସବୁ ଏଆଇର ମୁଭି ଚାଲିଥିବ। ତ ସଲମାନ ଖାନ ଏଆଇରେ ରହିଲା, ସଲମାନ ଖାନର ତାର ନିଜ ପର୍ସନାଲିଟି ରେଜିଷ୍ଟର୍ଡ କରିଦେଲା। ରେଜିଷ୍ଟର୍ଡ କଲା ପରେ ସଲମାନ ଖାନକୁ ହାୟାର କଲେ। ହାୟାର କରିକି ମାନେ ସଲମାନ ଖାନ ଆସିବା ଦରକାର ନାହିଁ କି ସୁଟିଂ ସେଟ୍କୁ ଯିବା ଦରକାର ନାହିଁ। ଓନ୍ଲି ସବୁ କମ୍ପ୍ୟୁଟରରେ, ଏଆଇରେ ସେଇ ଷ୍ଟୋରି ହେବ, ଏଆଇରେ ହିଁ ଫାଇଟ୍ କରିବ, ଏଆଇରେ ସବୁ ଜିନିଷ ହେବ।
ଓକେ, ନିଶ୍ଚିତ ଭାବେ ସାର୍, ଏ ସିନେମାରେ ଯିଏ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଜଣେ ଚିର ସବୁଜ କଣ୍ଠଶିଳ୍ପୀ, ଯାହାଙ୍କ ଗୀତ ଆମ କାନରେ ନୁହେଁ, ଆମ ହୃଦୟରେ ବାଜୁଥିଲା। କିନ୍ତୁ ନିୟତି ବା ବିଧିର ବିଧାନ କିଛି ଅଲଗା ଥିଲା। ଜଣେ ଯୁବ ଅବସ୍ଥାରେ 35 ବର୍ଷରେ ଆମକୁ ଛାଡ଼ି ସେ ଚାଲିଗଲେ, 35-36 ବର୍ଷ ବୟସରେ। କିନ୍ତୁ ଗୋଟେ ସୌଭାଗ୍ୟର କଥା, ଆଜି ହ୍ୟୁମାନ ସାଗର ନାହାନ୍ତି, କାରଣ କଳାକାର କଭି ମରତେ ନାହିଁ। କାରଣ ସବୁବେଳେ ଆମେ ତାଙ୍କ ସ୍ୱର ଶୁଣୁ, ସେ ସ୍ୱର ମଧ୍ୟରେ ଆମ ମଧ୍ୟରେ ଗୋଟେ ଉନ୍ମାଦନା ପଳେଇ ଆସେ। ତ ଆପଣ ଯେତେବେଳେ ହ୍ୟୁମାନ ସାଗର ଆପଣଙ୍କ ସିନେମାରେ କଣ୍ଠଦାନ କରିଥିଲେ, କେମିତି କ'ଣ ଥିଲା ବଣ୍ଡିଙ୍ଗ ଏବଂ କ'ଣ ଆପଣଙ୍କୁ ସେତେବେଳେ କହୁଥିଲେ ଏବଂ ଆପଣ ହ୍ୟୁମାନ ସାଗରଙ୍କୁ କାହିଁ ଚଏସ୍ କରିଥିଲେ?
ଦେଖନ୍ତୁ, ଗୋଟେ କଥା କହିବି। ଆମ ମୁଭିରେ ଗୋଟେ ଶ୍ଲୋକ ଅଛି। ସେ ଶ୍ଲୋକଟା ମୁଁ ଲାଇକ୍ ବବି ଭାଇଙ୍କୁ ମଧ୍ୟ କହିଥିଲି। ବବି ଭାଇ ବଢ଼ିଆ ସେଟା କରିଛନ୍ତି ଆକ୍ଚୁଆଲି। कंठ दिया कोयल को, रूप छीन लिया। रूप दिया मयूर को, इच्छाएं छीन ली। इच्छाएं दिया मनुष्य को, संतोष छीन लिया। संतोष दिया संत को, संसार छीन लिया। संसार दिया देवी देवता को चलाने के लिए, मोक्ष छीन लिया। मोक्ष दिया निराकार को, आकार छीन लिया। The moral of the story is कि everything will not get in whatever you desire. ତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ ଦରକାର। ଆପଣ ମାଲଟା ପିଇ ଦେଇକରି ଷ୍ଟେଜକୁ ଯିବେ, ଆପଣ ପ୍ଲାନିଂ ଠିକ୍ସେ କରିବେନି। ଆପଣ ବହୁତ ପଇସା ଇନକମ୍ କରିବେ, କିନ୍ତୁ ସେ ପଇସାକୁ ୟୁଟିଲାଇଜ୍ ଠିକ୍ସେ କରିପାରିବେନି। ସେ ପଇସାଟାକୁ ଲାଇକ୍ କେମିତି, ଲାଇକ୍ ମନି ମ୍ୟାନେଜମେଣ୍ଟ ଅଲସୋ ଗୋଟେ, that is also one kind of management. ହଁ, ସେଇଟା ଗୋଟେ ମଧ୍ୟ ଗୋଟେ ମ୍ୟାନେଜମେଣ୍ଟ। ତ ଆଉ ସବୁବେଳେ ମଦ ପିଇଲେ ହିଁ ସବୁ ଜିନିଷ ହେଇଯିବ, ସେଇଟା କିଛି ଠିକ୍ ନୁହଁ। କାରଣ ଦିନ ବେଳା ଆପଣ ଯଦି ଗୋଟେ ଷ୍ଟେଜକୁ ଯାଉଛନ୍ତି, କାରଣ ମୁଁ ଗୋଟିଏ କଥା ଏଠି କହିବି ଆଜ୍ଞା, ମାନେ ହ୍ୟୁମାନ ସାଗର ଯେଉଁ ଟାଇପ୍ର କଣ୍ଠଶିଳ୍ପୀ, ସେଇଟା ବଲିଉଡ଼ରେ ମଧ୍ୟ ପାଇବାଟା କଷ୍ଟ। କାରଣ ସିଏ ଚାହିଁଥାନ୍ତେ ସିଏ ବଲିଉଡ଼ରେ ଯାଇକିରି ଗୀତ ଗାଇବା କଥା। ସିଏ କ'ଣ କଲେ, ତାଙ୍କର ନିଜର ଯେଉଁ କହନ୍ତି, ଗୋଟେ ଲୋକ ଯଦି ପାହାଡ଼ ଉପରେ ଠିଆ ହେବ, ଗୋଟେ ପର୍ବତ ଉପରେ ଠିଆ ହେଇକରି ଗୋଟେ ଲୋକ ପର୍ବତଟାକୁ ମେଜରମେଣ୍ଟ କରିପାରିବନି, ସାମ୍ନା ଲୋକ ମେଜରମେଣ୍ଟ କରିବ। କିନ୍ତୁ ଇଏ ନିଜର ପୋଟେନ୍ସିଆଲଟାକୁ ମେଜରମେଣ୍ଟ କରିପାରିଲେ ନାହିଁ। ଇଏ କ'ଣ କରିବା କଥା? ଇଏ ବଲିଉଡ଼ ଗୀତ ଗାଇବା କଥା, ଓଲିଉଡ଼ର ସିନେମା ଗୀତ କେବଳ ଗାଇବା କଥା। ଦିନକୁ ଏତେ ବେଳକୁ ଶୋଇବି, ଏତେ ବେଳକୁ ଗୀତ ଗାଇବି, ଏତେ ଟାଇମ୍ କାଜିନି। ଅକ୍ଷୟ କୁମାର ତାର ଟାଇମ୍ ସେଡ୍ୟୁଲ୍ କରିଛି, ସେ ଅନୁସାରେ ସିଏ କରିବା କଥା।
ପଇସା ପଛରେ ଇଏ କଲେ କି?
ପଇସା ନାହିଁ, this is planning ଠିକ୍ ଠାକ୍ ନାହିଁ, ପ୍ଲାନିଂ ଠିକ୍ ଠାକ୍ ନାହିଁ। କିଏ କହିଲା, ଭାଇ ଆଜି ଏଠିକି ଯିବା, ଏଇ ଷ୍ଟେଜ୍ କରିବା, ସେଠି ସେ ଷ୍ଟେଜ୍ କରିବା, ସେଠୁ ସରିଲା ପରେ ସେଠି, ସେଠି ସରିଲା ପରେ ସେଠି, ଯାତ୍ରା ପାର୍ଟି, ଇଏ ପାର୍ଟି, ଓ ପାର୍ଟି, ଏରା ସବୁ କରିବା କ'ଣ ଦରକାର? Because he has lot of potential. ସେଗୁଡ଼ା ସବୁ କିଏ କରନ୍ତି? ଯେଉଁମାନେ ଷ୍ଟ୍ରଗଲର କରନ୍ତି। ଇଏ ନିଜର ପୋଟେନ୍ସିଆଲିଟିକୁ ଜାଣିପାରିଲେନି।
ଶୀର୍ଷ ସ୍ଥାନକୁ ଯାଇ ଏମିତି କରିବାର ନଥିଲା।
ସେଟା କରିବା ନଥିଲା। ସିଏ ଷ୍ଟେଜ୍ ଶୋ, ଇଏ ସିଏ ଏସବୁ ନାହିଁ। ସିଏ କେବଳ ମୁଭି ପାଇଁ ଗୀତ କରିଥାନ୍ତେ। ଆଉ ସେଇ ମୁଭି ପାଇଁ ଗୀତ କରିଥାନ୍ତେ, ଭଲ ଭଲ ମୁଭି ଚୁଜ୍ କରିକିରି କରିଥାନ୍ତେ ଏବଂ ଡାଉନ୍ the line ସିଏ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ହେବା କଥା। ଏତେବେଳକୁ ସେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ୱାଜ୍ ଏ ସଙ୍ଗୀତଜ୍ଞ ମଧ୍ୟ ହେବା କଥା।
ମାନେ ଅତ୍ୟଧିକ ମଦ୍ୟପାନ କରିବା, ନିଜର ଦେହର ଯତ୍ନ ନ ନେବା, ମ୍ୟାକ୍ସିମମ୍ ଷ୍ଟେଜ ଶୋ କରିବା, ଏଇଟା ତାଙ୍କ ଉପରେ କୁପ୍ରଭାବ ପଡ଼ିଲା କି?
ଅଫକୋର୍ସ, ସେଇଟା ମୁଁ ଯାହା ସମସ୍ତେ କହୁଛନ୍ତି, ଦେଖନ୍ତୁ, ଏଇଟା ତ ମୁଁ ତ ଦେଖିନି ତାଙ୍କୁ ଯେ ସିଏ ମଦ ପିଉଥିଲେ ବୋଲି, କିନ୍ତୁ ଏଇଟା ହିଁ ଯାହା ସୋସିଆଲ ମିଡ଼ିଆ କହୁଛି। ଆଉ ସିଏ ଦେଖ, ନିଜର ପୋଟେନ୍ସିଆଲଟାକୁ ଜାଣିପାରିଲେନି। ଏତେ ବଢ଼ିଆ ପୋଟେନ୍ସିଆଲ ଥାଇକିରି ସିଏ ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ସ୍ଥାନରେ ରହିବା କଥା।
ଓକେ, ନିଶ୍ଚିତ ଭାବେ ସାର୍, ମଧ୍ୟ କୁହାଯାଇଛି ମ୍ୟାନ୍ is mortal, ମଣିଷ ମରଣଶୀଳ, ଆଜି ନହେଲେ କାଲି ମିଳିବ। ମର୍ତ୍ତ୍ୟମଣ୍ଡଳରେ ଦେହ ବହି, ଦେବତା ହେଲେ ବି ମରଇ। ନିଶ୍ଚିତ ଭାବେ ସାର୍, ଅଭିଜିତ ମଜୁମଦାର ମଧ୍ୟ କିଛି ଡିରେକ୍ସନ ଦେଇଛନ୍ତି। ସେ ମଧ୍ୟ ଏବେ ମେଡ଼ିକାଲରେ ଷ୍ଟ୍ରଗଲ୍ କରୁଛନ୍ତି। ସୌଭାଗ୍ୟବଶତଃ ଯାହା ତାଙ୍କ ଦେହ ଶରୀରରେ କିଛି ଉନ୍ନତି ଆସିଛି, ଟିକେ ଡେଭଲପ୍ ହେଇଛି ତାଙ୍କ ଶରୀର। ଅଭିଜିତ ମଜୁମଦାରଙ୍କ ପାଇଁ କ'ଣ କହିବେ?
ମୁଁ କହିବି, ଏଇ ଟାଇପ୍ର ଗୋଟେ ଦୁଇଟା ଯେଉଁ ଇନସିଡେଣ୍ଟ ହେଲେ ଅନ୍ୟମାନଙ୍କୁ ଗୋଟେ ଶିଖ ମିଳିବା ଦରକାର। କାରଣ ଆପଣ ଶିଖ ଯଦି ନ ମିଳିବ, ଆପଣ ଅନ୍ୟମାନେ ମଧ୍ୟ ସେମିତି ଧୀରେ ଧୀରେ ଆମର ଓଡ଼ିଶାରୁ ଭଲ ଭଲ ଟ୍ୟାଲେଣ୍ଟେଡ଼ ଲୋକ ଲୋପ ପାଇଯିବେ। ତ ଯାହା ବି ହେଇଛି ସେଇଟା ଲାଇକ୍ ମୁଁ କହିବି ଏଇଟା ଠିକ୍ ହେଇନି। ମାନେ ଯିଏ ବି ହ୍ୟୁମାନ ଭାଇ ପଳେଇଲେ କି ଅଭିଜିତ ଦା ବି ଆଇସିୟୁରେ ପଡ଼ିଛନ୍ତି, କିନ୍ତୁ everything happens for a good reason. ବେଳେବେଳେ ଲାଇକ୍ ଭଗବାନ ଏମିତି କରନ୍ତି ତାକି ନେକ୍ସଟ ପିଢ଼ି ପାଇଁ ମଧ୍ୟ ଏଇଟାକୁ ଗୋଟେ ଉପକାରିତ ହୁଏ। ଲାଇକ୍ ଆପଣ ଦେଖିବେ, କରୋନା ଆସିଲା, ତାପରେ ଏବେ ଅପରଚ୍ୟୁନିଟି ବହୁତ ଡେଭଲପ୍ ହେଇଗଲା। ଲଟ୍ ଅଫ୍ ଲାଇକ୍ ସ୍ୱିଗି, ଜୋମାଟୋ, ଇଏ ସିଏ, ଯାହା ବି ସବୁ ଅନଲାଇନ୍ ସବୁ ଜିନିଷ ହେଇଗଲା। ଆପଣ ଭୁଜରେ ଯେତେବେଳେ ଇଏ ଆସିଲା, ଭୂକମ୍ପ ଆସିଲା, ପୁରା ଭୁଜଟା ପୁରା ଇଏ ହେଇଗଲା, ପୁରା ଧ୍ୱଂସ ହେଇଗଲା। ପୁରା ବିଧ୍ୱଂସ ହୁଏ, ନୂଆ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହୁଏ। ତ ତାପରେ ଏବେ ଭୁଜରେ ଦେଖିବ, ତାର ଯେହେତୁ ଗୋଟେ ସବୁ ଜିନିଷ ପ୍ଲେନ୍ ହେଇଗଲା, ତ ପ୍ଲେନ୍ ହେଇଗଲା ପରେ ତାର ରେଟ୍ ହେଉଛି ହାଇ ଏବେ ହେଇଗଲା ଜମିର। ତ ସେମିତି revolution is required for every field. Even ଏଇ ଯେଉଁ ଆମ ଓଡ଼ିଶାରେ ଗୋଟେ ଏଇଟା ହେଲା, that is a ଶିଖ for others, other talented people, that we should not booze regularly.
Okay, ନିଶ୍ଚିତ ଭାବେ। ଭାଇ, ଆପଣ ଆଜି ସିନେମା କଲେ, ହିରୋ ଅଛନ୍ତି, ପ୍ରଯୋଜକ ଅଛନ୍ତି। ମୁଁ ସିନେମା ଲାଇନକୁ ଯିବି, ସିନେମା କରିବି, ଲୋକଙ୍କ ପାଖରେ ପହଞ୍ଚିବି, ଲୋକ ମୋତେ ଦେଖି ତାଳି ଦେବେ, ଲୋକ ମୋତେ ଗାଳି ଦେବେ, ମୁଁ ଗୋଟେ ଲାଇମଲାଇଟକୁ ଆସିବି, ଇଏ ମନୋଭାବନା କେବେ ଆସିବ? କାରଣ ଆପଣ ଜଣେ ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିଲେ, ହିରୋ ହେବେ, ସିନେମା ଲାଇନକି ଯିବେ, ରୂପେଲି ପରଦାରେ ନିଜର ଯାଦୁଗରୀ ଦେଖେଇବେ, ଇଏ ଯେଉଁ ମନୋଭାବ, ଇଏ ଯେଉଁ କନସିଡରେସନ କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
ଦେଖନ୍ତୁ, ମୁଁ ପିଲାଦିନରୁ ହିଁ ଏଇଟା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ମୋର। Like, to be honest, like ମୁଁ ଆକ୍ଟିଂ କରିବା ଏବଂ ମୋତେ ଟିକେ ଷ୍ଟୋରି ଫୋରି ଲେଖିବା ଏସବୁ ଟିକେ ବହୁତ ଭଲ ଲାଗେ। ଆଉ ମୁଁ ହେଉଛି ବହୁତ ବଡ଼ ଫ୍ୟାନ୍ ମିଥୁନ ଦାଙ୍କର ଏବଂ ଆମିର ଖାନର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ତାଙ୍କୁ ଫଲୋ କରୁଥିଲି। ତ ମୁଁ ସୁଯୋଗ ଖୋଜୁଥିଲି, ଲାଇକ୍ କେମିତି କ'ଣ ହେବ। ତ ଧୀରେ ଧୀରେ ମୁଁ ଏ ଭିତରେ ପଶିଲି। ଆଉ ତାପରେ ମୁଁ ଦେଖିଲି ଲାଇକ୍ the କି ପାର୍ଟ ଅଫ୍ ଏଇଟାର ଯେଉଁ ମେନ୍ ପାର୍ଟ ହେଉଛି ଗୋଟେ, ସେଟା ହେଉଛି ଆପଣ ଯେତେ ଷ୍ଟ୍ରଗଲ୍ କରନ୍ତୁ, ଷ୍ଟ୍ରଗଲ୍ କରି କରି ଆପଣ ଏଜ୍ ହେଇଯିବ ପଛେ ଆପଣ ସକ୍ସେସ୍ ହେଇପାରିବେନି until unless you are not a producer. କ'ଣ ପାଇଁ? ତାର ରିଜନଟା ଅଛି। ଦେଖନ୍ତୁ, ଯେତିକି ବି ସୁପରଷ୍ଟାର ଅଛନ୍ତି ଏଠି, ତାଙ୍କର ଲାଇଫ୍ଟିକୁ ଯାଇକି ଟିକେ ଦେଖନ୍ତୁ। ରଜନୀକାନ୍ତ ହଉ, ଅମିତାଭ ହଉ କି ଆମର ଓଡ଼ିଶାରେ ସିଦ୍ଧାନ୍ତ ଭାଇ ହୁଅନ୍ତୁ କି ଅନୁଭବ ହୁଅନ୍ତୁ, ସେମାନଙ୍କ ଷ୍ଟ୍ରଗଲ୍ ଲାଇଫ୍ କେହି ଦେଖିନାହାନ୍ତି। ଷ୍ଟ୍ରଗଲ୍ ଲାଇଫ୍ ଯଦି ଦେଖିବେ, ସେ ସବୁ ଛାଡ଼ିକି ସେଇଥିରେ ହିଁ ଲାଗିଛନ୍ତି। ଆଉ ସବୁ ଛାଡ଼ିକି ସେଇଥିରେ ଲାଗିବା, କାରଣ ମୋର ମଧ୍ୟ ଟିକେ ଥାଏ, ଇଗୋ ଥାଏ କି ଭାଇ, ମୁଁ ଯଦି ଆର୍ଟିଷ୍ଟ ହିସାବରେ ଖାଲି ଯଦି ରହିବି, ତାହେଲେ ମୋତେ ବହୁତ ଜିନିଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ଜିନିଷ ସହିବାକୁ ପଡ଼ିବ। କିନ୍ତୁ ମୋତେ ତାପରେ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ରାକେଶ ରୋଶନର, କାହିଁ ପ୍ରଡ୍ୟୁସର କା ସବ୍ ଖ୍ୟାଲ ହେ। ପ୍ରଡ୍ୟୁସର ଚାହିଁବ, ଆଉ ଯଦି ପ୍ରଡ୍ୟୁସରଟା ଯଦି ହିରୋ ହେଇଥିବ କି ଡାଇରେକ୍ଟର ହେଇଥିବ, ସିଏ ଚାହିଁବ କେଉଁ ଟାଇପ୍ର ସଟ୍ ଲଗାଇବା ଦରକାର ମୋତେ, ମାନେ ଡ୍ରୋନ୍ ସଟ୍ ଦରକାର ନି ଏରିଆଲ ସଟ୍ ଦରକାର ନା ଟପ୍ ଏଙ୍ଗେଲ ଦରକାର କି ଲୋ ଏଙ୍ଗେଲ ଦରକାର। ସିଏ ଯେଉଁ ଅନୁସାରେ କହିବ, ସେ ଅନୁସାରେ ଡିଓପି କରିବ। ତ ଆପଣ ଯଦି producer, because you are spending money, so ସେମାନେ ତୁମ କଥା ଶୁଣିବେ। But you are only artist.
Responsibility ଅଧିକ ରହିଯିବ।
ରେସ୍ପନ୍ସିବିଲିଟି ଅଧିକ ରହିବ and you will do that, whatever you required, you can do that. But if are only producer, sorry, only actor, then you cannot demand that ମୋର ଏଇଟା ସର୍ଟ ଏମିତି ଦିଆଯିବା ଦରକାର until unless you are not a good performer or ସେଇ ଲେବୁଲକୁ ନ ପହଞ୍ଚିଛ, ସେମାନେ କରିବେନି।
ଓକେ, ନିଶ୍ଚିତ ଭାବେ ଆମେ ଭାଗବତ ଗୀତା ଉପରକୁ ଆସିବା। ଭଗବତ ଗୀତାରେ କେଉଁ କେଉଁ ଷ୍ଟାର ମାନଙ୍କୁ ଆପଣ ନେଇଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ପ୍ରତିଭା ମାନେ ଅଛନ୍ତି, କେଉଁ କେଉଁ ପ୍ରତିଭା ମାନଙ୍କୁ ଆପଣ ଚୟନ କରିଛନ୍ତି, ନେଇଛନ୍ତି ଏବଂ ସେମାନେ ସେମାନଙ୍କର ପରାକାଷ୍ଠା ସେ ମୁଭିରେ ଦେଖେଇଛନ୍ତି?
ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ବବି ଭାଇ ଅଛନ୍ତି, ମହେଶ୍ୱତା ମ୍ୟାଡ଼ାମ୍ ଅଛନ୍ତି, ଲିପ୍ସା ମିଶ୍ର ମ୍ୟାଡ଼ାମ୍ ଅଛନ୍ତି, ଦେନ୍ ଆମର କିଛି ବହୁତ ହେଞ୍ଚମ୍ୟାନ୍ ଅଛନ୍ତି। ଆଉ ଆମର ଡିଓପି ହେଉଛି ଓଡ଼ିଆ, ଯିଏକି ସୁଦର୍ଶନ ସେନାପତି ବାପି, ଆଣ୍ଡ ଆମର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଓଡ଼ିଆ, ଯେତିକି ଅଭିଜିତ ମଜୁମଦାର। ସିଙ୍ଗର ଅଛନ୍ତି ଆମର ହ୍ୟୁମାନ ସାଗର। ଆଉ ଓଡ଼ିଆ ଆଉ ଗୋଟେ ମଧ୍ୟ ସିଙ୍ଗର ଆମର ଏଥିରେ ଅଛନ୍ତି, ସେ ତାଙ୍କ ନାଁଟା ମୁଁ ସୌରିନ ଭଟ୍ଟ, ସିଏ ଏବେ କୁଆଡ଼େ ନାହାନ୍ତି। ହଁ, ସୌରିନ। ମୁମ୍ବାଇ ସିଙ୍ଗର, ସିଏ ବଢ଼ିଆ ଗୀତଟା ଗାଇଛନ୍ତି। ଆମର ଟାଇଟଲ୍ ସଙ୍ଗଟା, ମାନେ ମରାଠୀର ଟାଇଟଲ୍ ସଙ୍ଗଟା ସିଏ ଗାଇଛନ୍ତି। ଓଡ଼ିଆର ଟାଇଟଲ୍ ସଙ୍ଗ ଗାଇଛନ୍ତି ଆମର ସତ୍ୟଜିତ ପ୍ରଧାନ। ଆମର ଗୋଟେ ସ୍ୟାଡ୍ ସଙ୍ଗ ଅଛି, ସେଇଟାକୁ ଗାଇଛନ୍ତି ଆମର ସ୍ୱୟଂ ପାଢ଼ୀ। ଆଉ ବିଷ୍ଣୁମୋହନ କବି ଗାଇଛନ୍ତି ଗୋଟେ ଗୀତ, ଆଉ ଅନ୍ତରା ଚକ୍ରବର୍ତ୍ତୀ ସିଏ ଗୋଟେ ଗୀତ ଗାଇଛନ୍ତି। ସୋ ଏ ଟାଇପ୍ର ସବୁ ଆମେ ପୁରା ନାମୀ ଦାମୀ ସିଙ୍ଗର ସବୁ ଅଛନ୍ତି।
ସବୁ ନାମୀ ଦାମୀ ସିଙ୍ଗର ଅଛନ୍ତି। ଓକେ, ସବୁ ନାମୀ ଦାମୀ ସିଙ୍ଗର ଅଛନ୍ତି। ନିଶ୍ଚିତ ଭାବେ ଗୋଟେ ଭଲ ସିନେମା ହବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଗୋଟେ ହାଇ ବଜେଟ୍ ସିନେମା କି?
Definitely, it's a high budget cinema.
If you don't mind, can you ask କେତେ ବଜେଟ୍?
ନାଇଁ, ବଜେଟ୍ ତ ଏବେ କହିହେବନି, କିନ୍ତୁ ପରେ ଯେତେବେଳେ ରିଲିଜ୍ ହେଲା ପରେ ବକ୍ସ ଅଫିସରେ ଜାଣିଦେବେ ଆପଣ।
ଆଶାବାଦୀ ଅଛନ୍ତି କି ମୁଁ ରିଟର୍ନ ଭଲ ପାଇବି, ଗୋଟେ ବ୍ୟବସାୟିକ ସଫଳତା ସିନେମାଟି କରିବି ବୋଲି?
ଡେଫିନେଟଲି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଅନୁସାରେ ହିଁ ମୁଁ ଏ ଫିଲ୍ମଟାକୁ କରିଛି ଆଉ ରିଟର୍ନ ଆସିବ ହିଁ ମଧ୍ୟ, କାରଣ ମୋର ବହୁତ କନଫିଡେଣ୍ଟ ଅଛି। ଏବେ ଗୋଟେ ରିସେଣ୍ଟଲି ମରାଠୀ ମୁଭି ରିଲିଜ୍ ହେଲା, ତା ନାଁ ହେଉଛି ଦଶ ଅବତାର। ମୁଭିଟା 2 କୋଟି ଟଙ୍କାର ନା 2.5 କୋଟି ଟଙ୍କାର ହେଇଥିଲା, କିନ୍ତୁ ସେଇଟା 28 କ୍ରୋର୍ସ କଲା। କିନ୍ତୁ ସେ ମୁଭି ମୁଁ ଦେଖିଲି କାଲି ଓଟିଟିରେ, ମୋତେ ସେମିତି କିଛି ଖାସ୍ ଲାଗିଲାନି ଯେଉଁଟାକି ଏତେ ଇନକମ୍ ହେଇପାରିଥାନ୍ତା, ହେଇପାରିଲା। ତାଠୁ ଆମ ମୁଭି ଫାର୍ ବେଟର୍ ଅଛି। Our music is so good. ଆଉ ସେ ମ୍ୟୁଜିକ୍ ପାଇଁ ହିଁ ମୋର ଫିଲ୍ମଟାକୁ ବହୁତ ଟପ୍କୁ ନେଇଯାଇପାରିବ। ଆଣ୍ଡ thanks two Abhijit ଭାଇ, ଯିଏକି ଏଇଟାକୁ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି।
କଷ୍ଟ କଲେ ନିଶ୍ଚିତ ଭାବେ କୃଷ୍ଣ ମିଳେ ଯୋଉ କୁହାଯାଏ, ତ ଡେଫିନେଟଲି ଆପଣ ଯେଉଁ ପରିଶ୍ରମ କରୁଛନ୍ତି ତାହା ରିଟର୍ନ ମିଳିବ।
ଆଶାବାଦୀ ଅଛନ୍ତି, ଅପ୍ଟିମିଷ୍ଟିକ୍?
ଡେଫିନେଟଲି। କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଯେଉଁ ଗୋଟେ ବଢ଼ିଆ ପ୍ରଭାବ କଲେ, କିନ୍ତୁ ଷ୍ଟ୍ରାଟେଜିକାଲି କଷ୍ଟ କରିବା ଦରକାର। ନହେଲେ ଆପଣ ଖାଲି କଷ୍ଟ କରୁଥିବେ ଆଉ କିଛି। ଆପଣ ଯଦି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଯାଇକିରି ଖୋଲିବେ ରେଗିସ୍ତାନରେ ଆଉ 1000 ଟଙ୍କା ପ୍ଲେଟ୍ ରଖିବେ ବିରିୟାନୀ, କେହି ଖାଇବା ପାଇଁ ଯିବେନି। So that has to be very planned way.
Okay, ସମସ୍ତେ ଓଡ଼ିଆ ସିନେମା ଦେଖନ୍ତି, କେତେବେଳେ କିଏ ମୌଳିକ ଭିତ୍ତିକ ସିନେମା ଦେଖିବା ପାଇଁ ଭଲ ପାଆନ୍ତି, love, romance, thriller, action, fight ସବୁ କିଛି ଭଲ ପାଆନ୍ତି। ତ ଭାଗବତ ଗୀତାରେ ଏମିତି କୋଉ କୋଉ ସବୁ କନସେପ୍ଟ ଅଛି, ଗୋଟେ ଦର୍ଶକ ବା ପ୍ରେକ୍ଷାଳୟରୁ ଗୋଟେ ଦର୍ଶକ ଉଠିବା ପାଇଁ ମନ କରିବେନି?
ଆମର ଷ୍ଟୋରିଟା ହେଉଛି ପୁରା ବାନ୍ଧିକି ରଖିବ ଆଉ ଲଭ୍, ରୋମାନ୍ସ ଅଛି ଆଉ ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ଅଛି।
ଲଭ୍, ରୋମାନ୍ସ।
ମାନେ ଆମର ଠେଉରାଉ ନାହିଁ, ମାନେ ବହୁତ ପ୍ରୋଲଙ୍ଗ ହେଇକିରି ଟାଣିକି ରଖିବା ଏମିତି ନୁହଁ। କଟ୍ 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 ପୁରା ଯାଉଛି, ଆସିଲା ଗୋଟେ ସ୍କ୍ରିନ୍ ପ୍ଲେ, ଟକ୍, ଆଉ ଗୋଟେ ସ୍କ୍ରିନ୍ ପ୍ଲେ, ଆଉ ଗୋଟେ ଇଏ ହେଲା, ସେ ଟାଇପ୍ର ହେଇ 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 ଏଣ୍ଡ ହେଉଛି। ଟିକେ ଏଣ୍ଡରେ ଆଉ ଟିକେ ଆମେ ଟିକେ ଦେଇପାରିଥାନ୍ତୁ, କିନ୍ତୁ ଯେହେତୁ ସମୟ ଆଣ୍ଡ ସିଚୁଏସନ୍ର ଅଭାବରେ ସେ ଜିନିଷରେ ଆଉ ଟିକେ ଏଣ୍ଡରେ ରହିପାରିଲାନି, but it is a good movie.
ଆପଣ ଭାଗବତ ଗୀତା ଫିଲ୍ମ କଲେ, ବାସ୍ତବିକ ଭଗବତ ଗୀତାକୁ କେତେ ମାନନ୍ତି? କାରଣ ଯେଉଁ ଭଗବତ ଗୀତା ଆମକୁ ଗୋଟେ କର୍ମ ଉପରେ ବିଶ୍ୱାସ କରାଏ, ଯୋଗ ଉପରେ ବିଶ୍ୱାସ କରାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯେଉଁଟା ଆମକୁ ଗୋଟେ ବାର୍ତ୍ତା ଦିଏ। ତ ଆପଣ ବାସ୍ତବିକ କେତେ ବିଶ୍ୱାସ କରନ୍ତି ଗୋଟେ ଧର୍ମଗ୍ରନ୍ଥକୁ ନେଇ?
ଦେଖନ୍ତୁ, ମୁଁ ଭଗବତ ଗୀତା ଥରେ ପଢ଼ିଛି, କିନ୍ତୁ ଗୋଟେ କାହାବତ ଅଛି କି ଲାଇକ୍ ଭଗବତ ଗୀତା ଯଦି ଆପଣ 8 ଥର ନ ପଢ଼ିବେ, ଆପଣ ବୁଝିପାରିବେନି। ଆଉ ଯେତେ ଥର ପଢ଼ିବେ, ସେଥର ନୂଆ ଜିନିଷ ଆପଣଙ୍କୁ ଆସିବ। ଆଉ ଆମ ମୁଭିରେ ମଧ୍ୟ ସେଇ କନସେପ୍ଟ ଅଛି, ଲାଇକ୍ ଭଗବତ ଗୀତାକୁ ହିରୋକୁ ଦିଆଯାଉଛି କି ତୁ ପଢ଼ିଲା ପରେ ତୁ ଏଇଥିରେ ସବୁ ଆନ୍ସର୍ ଅଛି, ଯେଉଁଟାକି ବବି ଭାଇ ଦେଉଛନ୍ତି। ଆଉ ଆପଣ ଯେଉଁ କହିଲେ ଲାଇକ୍ ଭଗବତ ଗୀତାକୁ ମୁଁ କେତେ ମାନେ, ଯେହେତୁ I am Hindu ଆଉ ହିନ୍ଦୁ ରିଲିଜନରେ ଜନ୍ମ ହେଇଛି, ତ ଡେଫିନେଟଲି ସେଇଟା ହେଉଛି ଆମର ଗୋଟେ ଧର୍ମଗ୍ରନ୍ଥ, ଆମର ମେନ୍ ଗ୍ରନ୍ଥ। ଆଉ ମୁଁ ସେଇଟାକୁ ବହୁତ ମାନେ ଆଉ ସେଇଟା ଆମର ବିଶ୍ୱାସ ମଧ୍ୟ କରେ। ଆଉ ଆପଣ ଦେଖିବେ, ୱାର୍ଲଡର ସବୁଠୁ ପୁରୁଣା ରିଲିଜନ୍ ହେଉଛି ହିନ୍ଦୁ ରିଲିଜନ୍। କାରଣ ଯେଉଁଟା ବି ଆସିଛି ଆଜିକା ଡେଟ୍ରେ, ଆପଣ ଯଦି ଗୁଗୁଲ୍ କରିଦେବେ "What is the oldest religion in the world?", it will come Hindu only.
Definitely, I definitely appreciate you from the core of my heart. ମୁଁ କିଛି ଆର୍ଟିଷ୍ଟ ମାନଙ୍କ ନାଁ ଦେବି, ସେ ଆକ୍ଟର ମାନଙ୍କୁ ଆପଣ ଗୋଟେ ଶବ୍ଦରେ କହିବେ। ମୁଁ ଓଡ଼ିଆ ଆର୍ଟିଷ୍ଟ କିଛି ନେବି, ବଲିଉଡ କିଛି ନେବି ଏବଂ ତେଲୁଗୁ ଆର୍ଟିଷ୍ଟ ମାନଙ୍କ କିଛି ନାଁ ନେବି। 10ଟା ଆର୍ଟିଷ୍ଟଙ୍କ ନାଁ ନେବି, ଆଉ ପଦେ ୱାର୍ଡ଼ରେ କହିବେ। Okay, let's start. ପ୍ରଥମେ ମୁଁ ଆରମ୍ଭ କରିବି ଉତ୍ତମ ମହାନ୍ତି।
The veteran and very good artist, one take okay artist, you can say.
Siddhanta Mohapatra.
ମୁଁ ତ ତାଙ୍କୁ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ ହିଁ କହେ ସବୁବେଳେ। ଆଉ ସିଏ ସ୍କ୍ରିନ୍ରେ ବହୁତ ବଢ଼ିଆ ଦେଖାଯାନ୍ତି ଆଉ ସବୁ ରୋଲ୍ କରିପାରନ୍ତି।
ମିହିର ଦାସ।
Dialogue delivery is number one.
Anubhav Mohanty.
The superstar.
Babushan.
God gift to the industry.
Amitabh Bachchan.
Shahenshah.
Chiranjeevi.
Good dancer.
Balakrishna.
Over acting.
Nagarjuna.
Down to earth and good screenplay.
Salman Khan.
Good artist but over acting.
Over acting. Akshay Kumar.
Very good.
Govinda.
Dynamic hero and ସେ ଟାଇପ୍ର ହିରୋ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଆସିପାରିବେନି।
Okay, Ravi Teja.
Started from zero, right now he is hero.
Okay, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବଢ଼ିଆ ସୁନ୍ଦର ଭାବେ ଆପଣ କହିଲେ, ନିଶ୍ଚିତ ଭାବେ ଆମ ହୃଦୟକୁ ମଧ୍ୟ ପାଇଲା। ସିନେମା ଦେଖିବା ପାଇଁ କେବେ ସିନେମାଟି ରିଲିଜ୍ ହେବ ଏବଂ ପ୍ରେକ୍ଷାଳୟକୁ ଆସିବା ପାଇଁ ଦର୍ଶକମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ମୁଁ କହିବି ବହୁତ ବଢ଼ିଆ ହେଇଛି, ବହୁତ ହୃଦୟରୁ ଆମେ ବନେଇଛୁ ଏଇ ମୁଭିଟାକୁ। ମୁଁ ଆମ ଟିମ୍କୁ ବହୁତ ଧନ୍ୟବାଦ ଦେବି କି ସମସ୍ତେ ହାର୍ଡ଼ୱାର୍କ କରିଛନ୍ତି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭଗବତ ଗୀତା ବହୁତ ବଢ଼ିଆ ମୁଭି ହେଇଛି। ଆପଣ ଯଦି ବଲିଉଡ଼ର ଆଉ ଟଲିଉଡ଼ର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ତିନିଟି ଯାକର ଯଦି ତଡ଼କା ଚାହୁଁଛନ୍ତି, ଏଥିରେ ବହୁତ ଷ୍ଟାଇଲିଶ ସଟ୍ ଯାଇଛି ଆଣ୍ଡ BGM number one ହେଇଛି। ମୁଁ BGM ବହୁତ କଷ୍ଟରେ ଆମେ ବାହାର କରିଛୁ ଆଉ ଗୀତ ମଧ୍ୟ ବହୁତ ବଢ଼ିଆ ହେଇଛି। So everyone should enjoy that movie. ଆପଣ ଆସନ୍ତୁ, ଆପଣଙ୍କୁ ମୁଭି ପୁରା ବାନ୍ଧିକି ରଖିବ ଆଣ୍ଡ ଆପଣଙ୍କୁ ବଲିଉଡ଼ ଫିଲ୍ ହେବ। You will not feel like you are watching a Odia movie. ଆପଣ ଓଡ଼ିଆର ସବୁ ଜିନିଷ ପାଇବେ, କିନ୍ତୁ ବଲିଉଡ଼ର ଫିଲିଂଟା ପାଇବେ।
ବହୁତ ବହୁତ ଧନ୍ୟବାଦ।
Thank you very much.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୂର୍ୟାନ ମହାପାତ୍ର, ଯିଏକି ଭଗବତ ଗୀତା ଫିଲ୍ମର ପ୍ରଯୋଜକ ଏବଂ ହିରୋ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ। ବହୁତ ଜଲ୍ଦି ରୂପେଲି ପରଦାରେ ବା ସିଲଭର ସ୍କ୍ରିନ୍ରେ ମୁକ୍ତିଲାଭ କରିବେ ଏ ସିନେମାଟି ଭାଗବତ ଗୀତା। ଦୁଇଟି ଲାଙ୍ଗୁଏଜରେ ହେଉଛି, ମରାଠୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ। ଆପଣ ସମସ୍ତଙ୍କ ମନକୁ ପାଇବ। ଭେଟେରାନ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି ଏବଂ ବଡ଼ କଥା ହେଲା ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର ଆପଣ ଶୁଣିବେ, କାରଣ ଏଇ ଭାଗବତ ଗୀତା ଆମକୁ ଗୋଟେ ଶ୍ଲୋକ ମାଧ୍ୟମରେ କୁହେ ମଧ୍ୟ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ କ୍ଲେଦୟନ୍ତପୋ ନ ଶୋଷୟତି ମାରୁତ। କାରଣ ଆତ୍ମାର କେବେ ମୃତ୍ୟୁ ନାହିଁ। ହ୍ୟୁମାନ ସାଗର ସିନା ତାଙ୍କ ଶରୀର ଆଜି ଆମ ପାଖରେ ନାହିଁ, ତାଙ୍କ କଣ୍ଠସ୍ୱର, ତାଙ୍କ ଭାବ ଅଙ୍ଗୀ ସବୁ ଆମ ପାଖରେ ରହିଛି ଏବଂ ସାରା ଜୀବନ ରହିବ। ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ ହ୍ୟୁମାନଙ୍କ ସାଗର ତାଙ୍କ ସ୍ୱର ଆମ ପାଖରେ ରହିଛି, ରହିବ ସାରା ଜୀବନ, ଟିଲ୍ ଦ ଡୁମ୍ ଡେଜ୍। ମହାପ୍ରଳୟ ହେଇପାରେ, କିନ୍ତୁ ହ୍ୟୁମାନ ସାଗର ତାଙ୍କ ସ୍ୱର କେବେ ଆମ ପାଖରୁ ଅଲଗା ହେବନି। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରେକ୍ଷାଳୟକୁ, ଖୁବ୍ ଜଲ୍ଦି ରିଲିଜ୍ ହେବ, ବହୁତ ଶୀଘ୍ର ଏ ଓଡ଼ିଆ ସିନେମା ଭାଗବତ ଗୀତା। ଆଉ ଆପଣଙ୍କୁ ଢେର ସାରା ଭଲ ପାଇବା ଦେବ ଏ ସିନେମାଟି। ଆପଣମାନେ ଦେଖନ୍ତୁ, ହୃଦୟକୁ ନିଶ୍ଚିନ୍ତ ଭାବେ କିଣିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।